ସୁଦର୍ଶନ ଭାଇ ଜମ୍ଭିରାଇ ଗ୍ରାମ ପଞ୍ଚାୟତର ଜଣେ।
ବାଲିଆପାଳ ବନୁଛି ବିଜେଡ଼ିର ଗଡ଼, ଚିନ୍ତାରେ ବିରୋଧୀ। ଜମ୍ଭିରାଇ ପଞ୍ଚାୟତର ସମିତି ସଭ୍ୟଙ୍କ ବିଜେଡ଼ିରେ ଯୋଗଦାନ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଆପାଳ ବ୍ଲକରେ ଆଜି ବିଜେଡ଼ିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଜମ୍ଭିରାଇ ପଞ୍ଚାୟତର କଂଗ୍ରେସ ସମର୍ଥିତ ସମିତି ସଭ୍ୟ ସୁଦର୍ଶନ ପଣ୍ଡିତ, ଡଗରା ପଞ୍ଚାୟତ କଂଗ୍ରେସ ଦଳର ସକ୍ରିୟ ସଦସ୍ୟ ସଚିନ୍ଦ୍ର ବିଶ୍ୱାଳ, ରାଜକିଶୋର ପାତ୍ର ଏବଂ ଭରପାତ୍ର ବିଜେଡ଼ିରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଫୁଲହାର ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡ଼ିରେ ଯୋଗ ଦେଇଛନ୍ତି ଏବଂ ବସ୍ତାର ବିକାଶ ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଶ୍ରୀ ଜେନା ନିଜ ବକ୍ତବ୍ୟରେ କହିଥିଲେ। ପ୍ରକାଶ ଥାଉକି, ବାଲିଆପାଳ ବ୍ଲକର 28 ଗୋଟି ପଞ୍ଚାୟତ ମଧ୍ୟରୁ ଗତ ପଞ୍ଚାୟତ ନିର୍ବାଚନରେ 11ଟିରେ ବିଜେଡି ସମର୍ଥିତ ସମିତି ସଭ୍ୟ ସଭ୍ୟା ଜିତିଥିଲେ। କିନ୍ତୁ ଏହି କିଛି ଦିନ ଭିତରେ ଶ୍ରୀରାମପୁର, ବିଷ୍ଣୁପୁର ପଞ୍ଚାୟତର ସମିତି ସଭ୍ୟ ବିଜେଡ଼ିରେ ଯୋଗଦାନ କରିଥିଲେ ଏବଂ ଆଜି ଜମ୍ଭିରାଇ ସମିତି ସଭ୍ୟଙ୍କ ଯୋଗଦାନ ପରେ ଏହା 14ରେ ପହଞ୍ଚିଛି, ଯାହାକି କଂଗ୍ରେସକୁ ଏକ ସତର୍କ ଘଣ୍ଟି ସଦୃଶ ହୋଇଛି। ଆଗାମୀ ଦିନରେ ଆହୁରି ସରପଞ୍ଚ, ସମିତି ସଭ୍ୟ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡ଼ିରେ ମିଶିବାର କାର୍ଯ୍ୟକ୍ରମ ରହିଥିବା ଦଳ ପକ୍ଷରୁ କୁହାଯାଇଛି। ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ ମହାନ୍ତି, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, ତାଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଆର୍.କେ. ଜେନା, ସୁବାସିନୀ ଜେନା, ସୁବାସିନୀ ଜେନା, ବିଜୁ ଜନତା ଦଳ, ବସ୍ତା ବିଜୁ ଜନତା ଦଳ, ବସ୍ତା ବିଜୁ ଜନତା ଦଳ, ସୁବାସିନୀ ଜେନା, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ।
ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ଜାମକୁଣ୍ଡାର ସଦସ୍ୟ ଶ୍ରୀଯୁକ୍ତ ସୁଦର୍ଶନ ପଣ୍ଡିତ ମହୋଦୟ, ଡଗରା ପଞ୍ଚାୟତର ବହୁ ବରିଷ୍ଠ ନେତୃବୃନ୍ଦ ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ଜଏନ୍ କଲେ। ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଉ ଜମ୍ଭିରାଇ ପଞ୍ଚାୟତର ଯେଉଁ ଅଛନ୍ତି ଆମର ସୁଦର୍ଶନ ପଣ୍ଡିତ ମହୋଦୟ, ସେ 23 ନମ୍ବର ଅଛନ୍ତି ଏଡିସି, ସେ କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବରେ ଜଏନ୍ କଲେ ବିଜୁ ଜନତା ଦଳରେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମଜବୁତ ହେବ ଏବଂ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀରେ ସାଂଗଠନିକ ସ୍ତରରେ ବହୁ ମାତ୍ରାରେ ମଜବୁତ ହେଉଛି ଦିନକୁ ଦିନ। ଆଶା କରୁଛୁ ଆଗାମୀ ଦିନରେ ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କର ଆଶୀର୍ବାଦ ରହିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କରିବାରେ ବସ୍ତା ବାଲିଆପାଳବାସୀ ନିଶ୍ଚିତ ଭାବରେ ସହାୟକ।
ମୋ ନାଁ ହେଉଛି ସୁଦର୍ଶନ ପଣ୍ଡିତ।
ଆପଣ ଆଜି କଂଗ୍ରେସ ଦଳ ଛାଡ଼ି ବିଜେପି ଦଳରେ, ବିଜେଡ଼ିରେ ସାମିଲ ହେଲେ କାହିଁକି? ବିଜେଡ଼ିରେ ଆଦର୍ଶ ଅନୁପ୍ରାଣିତ ହେଲେ କ'ଣ ହେଇଛି?
ମୁଁ ଶାସକ ଦଳରେ ମିଶିଲି ଯାହାକି ମୁଁ ସମସ୍ତଙ୍କର କାମ କରିପାରିବି। ଯେଉଁମାନେ ଭୋଟ ଦେଇଥିଲେ ତାଙ୍କ କାମ ମୁଁ ଯାଇ କରିପାରିବି। ଆଗରୁ କିଛି କରିପାରୁନଥିଲି। ଅଞ୍ଚଳର ବିକାଶ ପାଇଁ ମୁଁ ସମସ୍ତଙ୍କର କାମ କରିବି ବୋଲି ମୁଁ ଶାସକ ଦଳରେ ମିଶିଲି।